ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତ ଓଡ଼ିଶାବାସୀଙ୍କୁ ଆଜି ହେଉଛି ପବିତ୍ର ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆମ ଗ୍ରାମ ବଡ଼ନୟାପଲ୍ଲୀରେ ମେରୁ ଝାମୁ କିଭଳି ଭାବରେ ଅନୁଷ୍ଠିତ ହୋଇଥିଲା, ତାର ଗୋଟେ ସୁନ୍ଦର ଭିଡ଼ିଓଟେ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି।
କୁମାରୀ ବିଶ୍ରିତା ସର୍ବକାମ ପ୍ରଦା ବରଦା ଭକ୍ତବତ୍ସଳା।
କୁଆଡ଼େ ଆସିଲ? ତ ସେବା ପିଲା ସବୁ ସେବା କରିକି ସଫା ପାଠ। କୁଆଡ଼େ ଆସିଲ? ପାଟମଣା ଭଳିଆ ହେଇଗଲା। ଆଉ କଣ କରିବା? ଆଜି ସବୁ ହିସାବ ପତ୍ର ଦେଇଦିଅ। କାଲି ତମର ଆୟ ବୟ କଣ ହେଲା, କେତେ ବିଲ ମିଳିଲା, ଆଉ ଧାନ କେତେ ହେଲା, ଆଉ ହଳଦୀ ଛେଚିଛ ଯୋଉ, ଆଉ ଗାମୁଛା କାଟିଛ, ଆଉ ଅଦା ଯାହା ଆସିବ। ହେଇଗଲା, ଆଉ ହଳଦୀ କାଟିଦିଅ। ଶିଳ କର, ସଫା କର, କର, ଆଉ ଡେରି କର।
ମୋଟା ପୁଆ ପକଉନାହାନ୍ତି, ମୋଟା ପୁଆ ସବୁ ହେଇଯାଉଛି।
ଧୀରେ ଧୀରେ ତା ପେଟ ରାପି। ଆରେ ବାଟୁନ ଆମେ।
ହଳଦୀ ହେଇନି, ବାଟନି।
କୁଆଡ଼େ ଆସିଲ? ଖାଲି ତ ସେବା। ପିଲା ଶୋଇଛି ମହାନଦୀ ପବନରେ ସାବଧାନ ହେଇଯାଇଛି। ହଉ, କେତେ ଧାନ ହେଲା, କେତେ ଗୁଡ଼ ହେଲା, ହିସାବ ଦିଅ। କେତେ କୁଇଣ୍ଟାଲ, କେତେ ମଣ, କେତେ ତୁମେ ହିସାବ ଦବ ନା ଆଉ। ଧାନ କେତେ ହେଲା? ଧାନ ହେଲା କେତେ? 3 ମଣ। ଆଉ କେତେ ବିଷୁଆ ଲାଗିନି, ଅଣ୍ଡା ଲାଗିନି?
ସେଇଟା।
ହରିବୋଲ ଝାମୁ ଗାତରେ କଥା ଏଇଟା ତାର ବେତ ବାଜିଲା। ହରିବୋଲ କହୁଥିଲେ ଝାମୁ ଗାତରେ ଆଇଟା ପାଣି ତ ବେତ।
ଯା ଘରକୁ ଯା, ତୋ କାର୍ଯ୍ୟ ତୋ ପଛେ ପଛେ।
ଏକ ମାଗି ପଳା, ଏକ ମାଗି ପଳା। ଉଠ, ବଡ଼ ବୋଉ କିଏ ଉଠ। ବେତ ମାରିଦେଲେ ଉଠିବେ ନାହିଁ ନା?
ତାକୁ 21 ଦିନ ପର୍ଯ୍ୟନ୍ତ ଘରକୁ ଦବୁ ହେଲା।
ଏକ ମାଗି ପଳା।
ପୋଡ଼ା ପୋଡ଼ି ପିଆଜ ରସୁଣ ଆଇଁଷ ଖାଇବୁ।
ଏକ ମାଗି ପଳା।
ଏ ଭାଇ।
ଖାଇବୁନି ପିଆଜ ରସୁଣ ଆଇଁଷ।
ଏ ସିଲୁ, ମା କଣ କହିଛୁ କହିଦେ।
ଆମର
ଆରେ ମା, ସେଇଟା ସବୁ ବର୍ଷ ଆମେ ଭଲ।
ଫୁଲ ଦେଲୁ।
ଦୁର୍ଗା ମନା କଲା ପରା।
ତୁ ଦେଇନୁ।
ଦୁର୍ଗା ମନା କଲା ପରା।
ଏ ମା, ସବୁ ଗାଁର ସବୁ ବର୍ଷ ଭକ୍ତରେ ସମସ୍ତେ କହୁଛ ଭଲ।
ପିଙ୍କି ମାମୁନି ପାପାଲି।
ଆଚ୍ଛା, ବେଟା ତମ ତ ଜେଜ ଭଳିଆ କଥା କହୁଛ ଭାଇନା ଆଉ।